ନମସ୍କାର ଦର୍ଶକ ବନ୍ଧୁ, ଆପଣ ହିନ୍ଦୁମାନଙ୍କର 18ଟି ପୁରାଣମାନଙ୍କ ମଧ୍ୟରୁ ଗରୁଡ଼ ପୁରାଣର ନାମ ନିଶ୍ଚିତ ଶୁଣିଥିବେ, ଯାହାକୁ ସର୍ବଦା କୌଣସି ବ୍ୟକ୍ତିର ମୃତ୍ୟୁ ସମୟରେ ପଢ଼ାଯାଇଥାଏ। ଗରୁଡ଼ ପୁରାଣରୁ ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ରଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ଏଗୁଡ଼ିକର ଖୋଜ ବା ତଥ୍ୟ ଆମକୁ ମିଳିଥାଏ। ଏହି ଗରୁଡ଼ ପୁରାଣରେ 7ଟି ଏମିତି କାମ ବା କଥାର ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମରେ ବର୍ଜିତ ମନାଯାଇଛି ଏବଂ ଯଦି ଆପଣ ଏହାକୁ କରୁଛନ୍ତି ତ ଆପଣଙ୍କଠାରୁ ମହାପାପୀ ସଂସାରରେ କିଏ ନାହିଁ ବୋଲି ଜାଣିବେ ଏବଂ ଆପଣଙ୍କୁ ସ୍ୱର୍ଗରେ କ'ଣ ନର୍କରେ ମଧ୍ୟ ଜାଗା ମିଳିନଥାଏ। କିମ୍ବା ଏହାର ପରିବର୍ତ୍ତେ ଗରୁଡ଼ ପୁରାଣରେ ଲେଖା ହୋଇଥିବା ସେହି 7ଟି କଥା ବିଷୟରେ ଆପଣଙ୍କୁ କହିବୁ, ଯାହା ଆପଣଙ୍କୁ ସର୍ବଦା ଧ୍ୟାନ ରଖିବା ଉଚିତ। ତେବେ ବନ୍ଧୁମାନେ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଚାଲନ୍ତୁ ଏବେ ଜାଣିବା ଗରୁଡ଼ ପୁରାଣ ଅନୁସାରେ ସେହି 7ଟି କଥା କ'ଣ, ଯାହା ଧ୍ୟାନ ରଖିବା ନିହାତି ଆବଶ୍ୟକ ଅଟେ। ପ୍ରଥମ କଥା ହେଉଛି ସଂଯମ ଏବଂ ସତର୍କତା। ବନ୍ଧୁମାନେ, ଗରୁଡ଼ ପୁରାଣରେ ନୀତିସାରରେ କୁହାଯାଇଛି କି ନିଜର ଶତ୍ରୁ ସହ ଧସ୍ତାଧସ୍ତି ହେବା ପୂର୍ବରୁ ଆମକୁ ସର୍ବଦା ସତର୍କତା ଏବଂ ଚତୁରତାର ସହିତ କାମ କରିବା ଆବଶ୍ୟକ କିମ୍ବା ଚତୁରତାର ସାହାରା ନେବାକୁ ପଡ଼ିଥାଏ, କାରଣ ଶତ୍ରୁମାନେ ସର୍ବଦା ଆମକୁ ହାନି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି ଏବଂ ଯଦି ଆମେ ସତର୍କତା ଏବଂ ସଂଯମ ନ ରଖିବା ତ ଆମେ ସର୍ବଦା ଆମ ଶତ୍ରୁମାନଙ୍କ ଠାରୁ ହାରିଯାଇପାରୁ, କାରଣ ଶତ୍ରୁମାନେ ସର୍ବଦା ଆମକୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରିଥାନ୍ତି। ଦ୍ୱିତୀୟରେ ହେଉଛି ସଫା ଏବଂ ସୁଗନ୍ଧିତ କପଡ଼ା ପିନ୍ଧିବା। ବନ୍ଧୁମାନେ, ଯଦି ଆପଣ ଧନବାନ କୋଟିପତି ହେବାକୁ ଚାହୁଁଛନ୍ତି ତ ଆପଣମାନେ ସର୍ବଦା ସଫାସୁତୁରା ଏବଂ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ତାଙ୍କ ସାଥ ଦେଇନଥାଏ, ଯେଉଁମାନେ ଖରାପ ଏବଂ ସଫା ନ ହୋଇଥିବା କପଡ଼ା ପିନ୍ଧିଥାନ୍ତି ଏବଂ ଏହିପରି ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି, ଯେଉଁ କାରଣ ପାଇଁ ସୌଭାଗ୍ୟ ଆପଣଙ୍କ ଘରୁ ଚାଲିଯାଇଥାଏ ଏବଂ ଏଥିପାଇଁ ଆପଣଙ୍କ ଘରେ ଦରିଦ୍ରତା ବାସ କରିଥାଏ। ତୃତୀୟରେ ହେଉଛି ଅଭ୍ୟାସ ସର୍ବଦା କରିବା। ବନ୍ଧୁମାନେ, ଆପଣ ଯେତେ ବଡ଼ ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ଅଭ୍ୟାସ ସର୍ବଦା କରିବା ଆବଶ୍ୟକ। ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଏବଂ ବିଦ୍ୟାକୁ ସମୟ ସମୟରେ ଅଭ୍ୟାସ ନ କରିବେ ତ ଆପଣ ସବୁ ଭୁଲି ଯାଇଥାନ୍ତି। ଗରୁଡ଼ ପୁରାଣରେ କୁହା ମଧ୍ୟ ଯାଇଛି, ଯାହା ଆମେ ପଢ଼ିଥାଉ ତାକୁ ସମୟ ସମୟ ଅନୁସାରେ ଅଭ୍ୟାସ କରିବା ନିହାତି ଆବଶ୍ୟକ ଅଟେ। ବନ୍ଧୁମାନେ, କଥାରେ କୁହାଯାଇଛି, ଯଦି କୌଣସି ପଥର ଉପରେ ରସି କିମ୍ବା କୌଣସି ଜିନିଷ ବାରମ୍ବାର ଘଷିବା ଦ୍ୱାରା ପଥର ଉପରେ ବି ଦାଗ ପଡ଼ିଯାଇଥାଏ, ସେହିପରି ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମୂର୍ଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇଯାଇପାରେ। ଚତୁର୍ଥରେ ହେଉଛି ନିରୋଗୀ କାୟା। ବନ୍ଧୁମାନେ, ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ ଦ୍ୱାରା ହିଁ ବ୍ୟକ୍ତିର ଶରୀରରେ ପରିବର୍ତ୍ତନ ଆସିଥାଏ। ବନ୍ଧୁମାନେ, ଭୋଜନ ଦ୍ୱାରା ହିଁ ବ୍ୟକ୍ତିର ଭଲ ସ୍ୱାସ୍ଥ୍ୟ ହୋଇଥାଏ।
ଏବଂ ଏହି ଭୋଜନ ଦ୍ୱାରା ହିଁ ବ୍ୟକ୍ତିର ଦେହ ଖରାପ ମଧ୍ୟ ହୋଇଯାଇପାରେ। ଆମ ଦେହରେ ଅଧିକରୁ ଅଧିକ ବେମାରୀ ଏହି କାରଣ ପାଇଁ ହୋଇଥାଏ, କାରଣ ଆମେ ଅସଂଯତ ଏବଂ ଦୂଷିତ ଖାଇବା ଖାଇଥାଉ, ଯାହାଦ୍ୱାରା ଆମର ପାଚନ ତନ୍ତ୍ର ଠିକ୍ସେ କାମ କରିପାରିନଥାଏ। ଏବଂ ଏଥିପାଇଁ ଆମକୁ ସର୍ବଦା ଭଲ ଏବଂ ବିନା ମସଲା କିମ୍ବା ଅଳ୍ପ ମସଲା ଖାଦ୍ୟ ଖାଇବା ଆବଶ୍ୟକ। ପଞ୍ଚମରେ ହେଉଛି ଏକାଦଶୀ ବ୍ରତ ବିଷୟରେ। ବନ୍ଧୁମାନେ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣ ଅନୁସାରେ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ ରଖିଥାଏ, ସେମାନେ ସବୁ ପ୍ରକାର କଷ୍ଟରୁ ବଞ୍ଚିତ ରହିଥାନ୍ତି। ଯଦି ବ୍ୟକ୍ତି ଏକାଦଶୀ ବ୍ରତକୁ ଭଲରେ ପାଳନ କରିଥାଏ, ତ ତାଙ୍କୁ ସେହି ବ୍ରତର ନିଶ୍ଚିତ ଲାଭ ମିଳିଥାଏ ଏବଂ ସେମାନେ ଧନବାନ ମଧ୍ୟ ହୋଇଯାଇପାରନ୍ତି। ଷଷ୍ଠରେ ହେଉଛି ତୁଳସୀର ମହତ୍ତ୍ୱ। ବନ୍ଧୁମାନେ, ତୁଳସୀର ମହତ୍ତ୍ୱ ଗରୁଡ଼ ପୁରାଣ ଛାଡ଼ି ଅନ୍ୟ ପୁରାଣରେ ମଧ୍ୟ ବତାଯାଇଅଛି। ତୁଳସୀକୁ ଘରେ ରଖିବା ଦ୍ୱାରା ସବୁ ପ୍ରକାର ରୋଗରୁ ମୁକ୍ତ ହୋଇଥାନ୍ତି। ସାଥିରେ ଏହାକୁ ଭଗବାନଙ୍କ ପ୍ରସାଦରେ ସେବନ କରିବା ଦ୍ୱାରା ସମସ୍ତ ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯାଇଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କ ପୂଜା କରିସାରିବା ପରେ ତୁଳସୀର ପୂଜା କରିଥାନ୍ତି, ତ ଆପଣଙ୍କୁ ଏହାର ବଡ଼ ଲାଭ ମିଳିଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକର ଛାୟା ଘେରି ରହିଥାଏ। ସପ୍ତମରେ ହେଉଛି ମନ୍ଦିର ଏବଂ ଧର୍ମର ସମ୍ମାନ ନ କରିବା। ବନ୍ଧୁମାନେ, ଗରୁଡ଼ ପୁରାଣ ଅନୁସାରେ ପବିତ୍ର ସ୍ଥାନରେ ଖରାପ କାମ କରୁଥିବା ବ୍ୟକ୍ତି ପୃଥିବୀର ସବୁଠୁ ବଡ଼ ପାପୀ ହୋଇଥାଏ। ଭଲ ଲୋକଙ୍କୁ ଧୋକା ଦେଉଥିବା ବ୍ୟକ୍ତି, ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଗାଳି ଦେଇଥିବା ବ୍ୟକ୍ତି ଏବଂ ଧର୍ମଶାସ୍ତ୍ରର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ବ୍ୟକ୍ତିମାନଙ୍କୁ ନର୍କରେ ମଧ୍ୟ ଜାଗା ମିଳିନଥାଏ। ଏବଂ ଯେଉଁ ବ୍ୟକ୍ତି ଧର୍ମ ଏବଂ ପୁରାଣ ଶାସ୍ତ୍ର ଉପରେ ବିଶ୍ୱାସ କରିନଥାଏ, ସେହିପରି ବ୍ୟକ୍ତିଙ୍କୁ ବଞ୍ଚି ରହିବା କିମ୍ବା ନ ବଞ୍ଚି ରହିବାର କୌଣସି ମାନେ ନଥାଏ। ଏବଂ ଏଥିପାଇଁ ଆପଣମାନେ ସର୍ବଦା ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରିବା ଆବଶ୍ୟକ। ତେବେ ବନ୍ଧୁମାନେ, ଏହା ଥିଲା ସେଇ 7ଟି କଥା ଯାହାକୁ ଆପଣମାନେ ସର୍ବଦା ଧ୍ୟାନ ରଖିବା ଉଚିତ।